ଶାସକ ଦଳ ଚାପରେ ଏବେ ପୁରୀ ଜିଲ୍ଲା ପ୍ରଶାସନ। ଦର୍ଶକ ବନ୍ଧୁ, ଏ କଥା କହିବାର କାରଣ ହେଉଛି ଏ ବାସ୍ତବିକ ଦୃଶ୍ୟ। ଏ ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟରେ ଦେଖୁଥିବେ ସତ୍ୟବାଦୀର ପୂର୍ବତନ ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ କିଭଳି ଭାବରେ ଧାରଣାରେ ବସି ରହିଛନ୍ତି ଏବଂ ଧାରଣା ଦେବା ଜାଗାଟି ଆଉ କେଉଁଠି ନୁହେଁ, ଏ ଧାରଣା ଦେବା ଜାଗାଟି ହେଉଛି ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଦୃଶ୍ୟ। ଧାରଣାରେ ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହିତ ବସିଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ ଗୋପୀନାଥପୁର ପଞ୍ଚାୟତର 8 ଜଣ ୱାର୍ଡ ସଭ୍ୟ ଏବଂ ସଭ୍ୟା ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀ ସୁନୀଲ କୁମାର ପଣ୍ଡା ଏବଂ ସତ୍ୟବାଦୀ ବିଜୁ ଜନତା ଦଳର ଆଗଧାଡ଼ିର କିଛି ଟାଣୁଆ କର୍ମୀ। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। 10 ଗୋଟି ୱାର୍ଡକୁ ନେଇ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକର ଗୋପୀନାଥପୁର ପଞ୍ଚାୟତ। ଏହି ଗୋପୀନାଥପୁର ପଞ୍ଚାୟତରେ ବିଗତ ନିର୍ବାଚନରେ ସ୍ଥାନୀୟ ସରପଞ୍ଚ ନିର୍ବାଚିତ ହୋଇଥିବା ପରେ ଆରମ୍ଭ କରିଥିଲେ ନିଜର ମନମାନି। ମନମୁଖୀ ଆଚରଣ ଏଭଳି ବଢ଼ିଯାଇଥିଲା ଯେ ୱାର୍ଡ ସଭ୍ୟ ଏବଂ ସଭ୍ୟାଙ୍କୁ କୌଣସି କାର୍ଯ୍ୟକ୍ରମକୁ ନ ଜଣାଇ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ କରୁଥିଲେ ସରପଞ୍ଚ ବାବୁ। ଶେଷରେ ସମସ୍ତ ୱାର୍ଡ ସଭ୍ୟ ଏବଂ ସଭ୍ୟ 8 ଜଣ ଏକାଠି ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇ ଦେଇଥିଲେ ଅଭିଯୋଗ ଏବଂ ଅଭିଯୋଗକୁ ଅନୁଯାୟୀ ଆଣିଥିଲେ ଅନାସ୍ଥା ପ୍ରସ୍ତାବ।
କଣାସ ବ୍ଲକର ଗୋପୀନାଥପୁର ପଞ୍ଚାୟତ, ଯେଉଁଠିକି 10ଟି ୱାର୍ଡ଼ ମେମ୍ବର ଅଛନ୍ତି ଏବଂ ଯିଏ ସେଠି ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କର ଅପାରଗତା ଏବଂ ଦୁର୍ନୀତି ବିରୁଦ୍ଧରେ ଯେହେତୁ 10ଟି ୱାର୍ଡ଼ ମେମ୍ବର ଭିତରୁ 8ଟି ୱାର୍ଡ଼ ମେମ୍ବର ରେଜୁଲେସନ୍ କଲେ ଏବଂ ଲିଖିତ ଆକାରରେ ସେମାନେ ସବ୍ କଲେକ୍ଟରଙ୍କୁ ଅନାସ୍ଥା ବିଷୟରେ ସେମାନେ ଆଣି ଡିପୋଜିଟ୍ କଲେ। ସବ୍ କଲେକ୍ଟର ନିଜେ କହିଥିଲେ 2 ଦିନ ଭିତରେ ନୋଟିସ୍ ଯିବା ପାଇଁ ଏବଂ ସବୁ କଥା ସିଗ୍ନେଚର ଭେରିଫିକେସନ୍ ପାଇଁ ବ୍ଲକକୁ ଦେଲେ। ବ୍ଲକରୁ ବି ଭେରିଫିକେସନ୍ ହେଇକରି ଆସିଲା, କିନ୍ତୁ 2/3/2025 ତାରିଖ, ଫେବୃଆରୀ 3 ତାରିଖଠୁ ଦେଲା ପରେ ଆଜି ଯାହାଫଳରେ ମାସର ଶେଷ ଦିନ ହେଉଛି, ଏପର୍ଯ୍ୟନ୍ତ ବି ସେ ନୋଟିସ୍ ଇସ୍ୟୁ କଲେ ନାହିଁ। ଯାହାଫଳରେ ଆମେ ଗୋଟେ ଗଣତନ୍ତ୍ରକୁ କିଭଳି ଭାବରେ ହତ୍ୟା କରାଯାଉଛି, ସରକାରୀ ଦଳର ଚାପରେ ପଡ଼ିକିରି ସେ କିଭଳି ଭାବରେ ଅନ୍ୟାୟକୁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ସେଥିପାଇଁ ଆମେ ନୀତିଗତ ଭାବରେ ଏକ ନିଷ୍ପତ୍ତି ନେଲୁ ଯେ ଆମେ ଇଏ ନୋଟିସ୍ ହେଲା ପର୍ଯ୍ୟନ୍ତ ସବ୍ କଲେକ୍ଟର ଅଫିସରେ ଆମେ ସମସ୍ତେ ଧାରଣାରେ ବସିବୁ। ଜିଲ୍ଲାପାଳ ନିଶ୍ଚିତ ରୂପେ ଆସିବେ। ଯେପର୍ଯ୍ୟନ୍ତ ନ ଆସିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ସମସ୍ତ ୱାର୍ଡ଼ ମେମ୍ବର 8 ଜଣ ଯାଇକି ଅଛନ୍ତି ଏବଂ ଆମ ସ୍ଥାନୀୟ କର୍ତ୍ତୃପକ୍ଷ ମଧ୍ୟ ବି ସମସ୍ତେ ଅଛନ୍ତି। ଆମେ ସେ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବୁ। କେବଳ ସରକାରୀ ଦଳର ଚାପ, ୟା ଫଳରେ କରାଉନାହାନ୍ତି। ଏଇ କଥା କେବେ ବି ଆପଣମାନେ ନିଜେ ଦେଖିଥିବେ, ବିଜୁ ଜନତା ଦଳ ସରକାର ସମୟରେ କେବେ ବି ଏକଥା ହେଇନଥିଲା। ଗଣତନ୍ତ୍ରକୁ କେବେ ବି ହତ୍ୟା କରାଯାଇନଥିଲା। ଏଇ ଏକମାତ୍ର ସରକାର ଯେଉଁଠି କେବଳ ଗଣତନ୍ତ୍ରକୁ ହିଁ ହତ୍ୟା କରାଯାଉଛି। ତାରି ପ୍ରତିବାଦରେ ଆଜିର ଇଏ ଆମର କାର୍ଯ୍ୟକ୍ରମ।
ଶୁଭଶ୍ରୀ ଜେନା, ମୁଁ ଗୋପୀନାଥପୁର ପଞ୍ଚାୟତର କଳାପଦର 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଉ ଆମ କଲେକ୍ଟରଙ୍କ ପାଖରେ ଆସିକି ନିବେଦନ କରିଛୁ। ଆସି ମାସେ ହେଲାଣି, ଯାହାକି ନୋଟିସ୍ ହେଇପାରୁନି। ଆମ ଅନାସ୍ଥା ପ୍ରସ୍ତାବରେ ଆସିଛୁ। ସରପଞ୍ଚ ଅନାସ୍ଥା, ସରପଞ୍ଚଙ୍କ କାର୍ଯ୍ୟକ୍ରମରେ ଯାହାକି ଆମେ ସନ୍ତୁଷ୍ଟ ନଥିଲୁ। ଆଉ ଆମର ମନ୍ଥଲି ମିଟିଂ ହୁଏ, ସିଗ୍ନେଚର ମାରୁ, ପ୍ରସ୍ତାବ ବି ଦିଉ। କିନ୍ତୁ ପ୍ରସ୍ତାବ ଦେଲା ପରେ ଆମେ ତାଙ୍କୁ ଯେବେ ପଚାରୁ କାହିଁକି ସବୁ ପ୍ରସ୍ତାବ ଆସୁନି, ଆଉ ଯାଇକି ଆମେ ଗୋଟେ ୱାର୍ଡ଼ର ଯେତେବେଳେ ମୁଖିଆ, ଆମେ ତେମେ ଯେମିତି ଆମର ପଞ୍ଚାୟତର ମୁଖିଆ, ଆଉ ଆମେ ବି ୱାର୍ଡ଼ର ମୁଖିଆ, ତ କିଛି କାର୍ଯ୍ୟ କର୍ମ ଯେତେବେଳେ ଆମେ କରିପାରୁନୁ, ତେଣୁକରି ଆମକୁ କ'ଣ ଭାବିବେ ସମସ୍ତେ? ଯେଉଁ ୱାର୍ଡ଼ରେ ଆମକୁ ଭୋଟ ଦେଇଛନ୍ତି, ସେମାନେ ଯେ ଆମକୁ ଅଦରକାରୀ ଯାହାକି ୱାର୍ଡ଼ ମେମ୍ବର ବୋଲି ଭାବୁଛନ୍ତି, ଅଯୋଗ୍ୟ ୱାର୍ଡ଼ ମେମ୍ବର। କହିଛନ୍ତି ତ ସୋମବାର ଦିନ ନୋଟିସ୍ କରିବେ ବୋଲି।
ଯଦି ଆଗାମୀ ଦିନ ନୋଟିସ୍ ନ ହୁଏ, କ'ଣ କରିବେ?
ଆଉ ଥରେ ଧାରଣା ନେବୁ ଆସିକିରି।
ଲତା ସ୍ୱାଇଁ, ଗୋପୀନାଥପୁର ଗ୍ରାମ ପଞ୍ଚାୟତରୁ ଆସିଛି।
ଆଜି କ'ଣ ଦାବି ନେଇକି ଆପଣ ଧାରଣାରେ ବସିଥିଲେ ଏବଂ ଏଇ ଯେଉଁ ଆଲୋଚନା ହେଲା, କ'ଣ ଆଲୋଚନା କରାଗଲା, କେତେ?
ସବ୍ କଲେକ୍ଟର ପାଖକୁ ଆସିଥିଲୁ। ଆମର ଦାବି ହେଲା, ସାର୍ ମାସେ ହେଲାଣି ଆମକୁ ନୋଟିସ୍ ଜାରି କରୁନାହାନ୍ତି। ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛୁ, ରାଜରାସ୍ତାରୁ ବସିବୁ।
ପରବର୍ତ୍ତୀ ସମୟରେ ଖବର ପାଇ ଧାରଣା ସ୍ଥଳରେ ପହଞ୍ଚିଥିଲେ ପୁରୀ ଉପଜିଲ୍ଲାପାଳ ରାଜକିଶୋର ଜେନା ଏବଂ ସେଠାରେ ପହଞ୍ଚିବା କ୍ଷଣି ଧାରଣାସ୍ଥଳରେ ବସିଥିବା ୱାର୍ଡ ସଭ୍ୟ ସଭ୍ୟାଙ୍କ ସହ ଆଲୋଚନା କରିସାରିବା ପରେ ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହିତ ବିଧିବଦ୍ଧ ଭାବେ ଆଲୋଚନା କରିଥିଲେ ଏବଂ ଯଥାଶୀଘ୍ର ଏହି କାର୍ଯ୍ୟକ୍ରମ କରାଯିବ ଏବଂ ସେ ଇନଭେଷ୍ଟିଗେସନ ବା ସିଗ୍ନେଚର ଭେରିଫିକେସନ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଏହାକୁ ପଠାଇଥିଲେ ଏବଂ ସୋମବାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହୋଇଥିଲା ପ୍ରତ୍ୟାହାର। ତେବେ ସୂଚନା ମୁତାବକ ସ୍ଥାନୀୟ ସରପଞ୍ଚ ଭାରତୀୟ ଜନତା ପାର୍ଟି ସମର୍ଥିତ ହୋଇଥିବା ବେଳେ 8 ଗୋଟି ୱାର୍ଡ ସଭ୍ୟ ଏବଂ ସଭ୍ୟମାନେ ହେଉଛନ୍ତି ବିଜୁ ଜନତା ଦଳ ସମର୍ଥିତ। ତେବେ ଯଦି ଅନାସ୍ଥା ପ୍ରସ୍ତାବ ଗୃହୀତ ହୁଏ, ତେବେ ସତ୍ୟବାଦୀ ବିଜେପି ପାଇଁ ଏହା ଏକ ବଡ଼ ଝଟକା ହେବା ସହ ସତ୍ୟବାଦୀ ରାଜନୀତିରେ ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଏହା ସହ ବିଜେଡି ତାର ଦବଦବା ଜାରି ରଖିବ। ଏଥିସହିତ ଆଗାମୀ ଦିନରେ ଅନ୍ୟ ସରପଞ୍ଚମାନଙ୍କ ଗାଦି କେତେ ସୁରକ୍ଷିତ, ତାହା ଆଗାମୀ ଦିନ ହିଁ ସ୍ପଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ଆମେ ଆକ୍ଚୁଆଲି ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଥିଲା ଗୋପୀନାଥପୁର ପଞ୍ଚାୟତର କଣାସ ବ୍ଲକର। ଆମେ ସେଟାକୁ ଭେରିଫିକେସନ୍ ପାଇଁ, ସିଗ୍ନେଚର ଭେରିଫିକେସନ୍ ପାଇଁ ପଠେଇଥିଲୁ ବ୍ଲକକୁ। ବ୍ଲକରୁ ଆସିଛି। ତେଣୁ ଆମେ ତୁରନ୍ତ ଇଏ ଉପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବୁ। ବାଇ ମଣ୍ଡେ ସୁଦ୍ଧା ଆମେ ଦେଖୁଛୁ ତାକୁ ନୋଟିସ୍ ଇସ୍ୟୁ କରିବୁ।
ସାର୍, କ'ଣ ମୁଖ୍ୟ ତାଙ୍କର ଦାବି ଥିଲା?
ଦାବି ସେମାନଙ୍କର ଆଲିଗେସନ୍ ଥିଲା ଯେ ଏତେ ଦିନ ହେଲାଣି କାହିଁକି ସେ ଅନାସ୍ଥା ପ୍ରସ୍ତାବ ଉପରେ କୌଣସି ପଦକ୍ଷେପ ନିଆଯାଇନି। କିନ୍ତୁ ଆକ୍ଚୁଆଲି ମୁଁ ପଠେଇଥିଲି ବ୍ଲକକୁ। ଅନାସ୍ଥା ପ୍ରସ୍ତାବ ରିସିଭ୍ କଲା ପରେ ବ୍ଲକକୁ ସିଗ୍ନେଚର ଭେରିଫିକେସନ୍ ପାଇଁ ପଠାଯାଇଥିଲା ଏବଂ ରିପୋର୍ଟ ଆମର ହସ୍ତଗତ ହୋଇସାରିଛି। ଆମେ ନେକ୍ସଟ ପଦକ୍ଷେପ ନେବୁ, ମଣ୍ଡେ ସୁଦ୍ଧା ନୋଟିସ୍ ଇସ୍ୟୁ କରିବୁ ବୋଲି ଡିସାଇଡ଼୍ କରୁଛୁ।
ନିଶ୍ଚିତ ରୂପେ ମୁଁ ଗୋଟିଏ କଥା କହି ଆସିଛି, ସରକାର ଯେଉଁ ଦଳର ଥାଉ, ସବୁଠୁ ବଡ଼ କଥା ହେଉଛି ଗଣତନ୍ତ୍ରକୁ ସମ୍ମାନ ଦେବା ଉଚିତ। ତେଣୁ ଆମେ ଦେଖିଲୁ ଗୋଟେ ମାସେ ଏ ଭିତରେ ବିତି ଯାଇଛି। ସବ୍ କଲେକ୍ଟର ସହିତ ଆମେ ଆଲୋଚନା କରିଛୁ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି। ସେ କଥାକୁ ସେ ସ୍ୱୀକାର କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆଜି ସବ୍ କଲେକ୍ଟର ମହୋଦୟ ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ସୋମବାର ଠାରୁ ନୋଟିସ୍ ଇସ୍ୟୁ ହେବ, 15 ଦିନ ଭିତରେ ଏହାର ଭୋଟିଂ ବ୍ୟବସ୍ଥା କରାଯିବ।
ଆମେ କହିପାରିବା ଏଇ ଯେଉଁ ଆଲୋଚନା ସଫଳ ହେଲା?
ନିଶ୍ଚିତ ରୂପେ ଏ ଆଲୋଚନା ସଫଳ ହେଲା ଏବଂ ଯେଉଁ ଦାବି ୱାର୍ଡ଼ ମେମ୍ବର ସଭ୍ୟ ସଭ୍ୟା ଭାଇ ଭଉଣୀମାନେ ଦେଇଥିଲେ, ତାଙ୍କ କଥାକୁ ଗୁରୁତ୍ୱ ଦେଇ ଆଜି ସବ୍ କଲେକ୍ଟର ମହୋଦୟ ସେ ତାଙ୍କର ସ୍ୱୀକାର କରିଛନ୍ତି ଏବଂ ଆସନ୍ତା ସୋମବାର ଠାରୁ ନୋଟିସ୍ ଇସ୍ୟୁ କରାଯିବ।
ଯେଉଁ ଧାରଣାରେ ବସିଥିଲେ ତାକୁ ମଧ୍ୟ ପ୍ରତ୍ୟାହୃତ କଲେ ଆପଣ?
ନିଶ୍ଚିତ ଆମେ ପ୍ରତ୍ୟାହୃତ କରୁଛୁ, ସମ୍ମାନ ଦେଉଛୁ ଜିଲ୍ଲା ପ୍ରଶାସନକୁ ଯେ କାହା ଦ୍ୱାରା ବଶବର୍ତ୍ତୀ ନ ହେଇକରି ଗଣତନ୍ତ୍ରର ସୁରକ୍ଷା ପାଇଁ ଆପଣମାନେ ଯେହେତୁ ପ୍ରଶାସନିକ ସେବାରେ ଅଛନ୍ତି, ଯେଉଁଟା ନିୟମ, ଯେଉଁଟା ଉଚିତ, ଯେଉଁଟା ନ୍ୟାୟ, ସେ କଥା ଉପରେ ସମସ୍ତେ ଯିବା ଉଚିତ।